ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଉ ଆଜି ସ୍ଵାଗତିକା ଫାଉଣ୍ଡେସନ ତରଫରୁ ଆମକୁ ସମ୍ମାନିତ କରାଗଲା, ପିପୁଲ୍ ଫର୍ ସେବା ପରିବାରକୁ ସମ୍ମାନିତ କରାଗଲା ଆଉ ମୋତେ ବି ପର୍ସନାଲି ବିଦ୍ୟାଶ୍ରୀ ଆଦିତ୍ୟ ଦାସରେ ସମ୍ମାନିତ କରାଗଲା। ବହୁତ ଖୁସି ଲାଗୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ସ୍ୱାଗତିକା ଫାଉଣ୍ଡେସନକୁ। ଆଉ ସବୁବେଳେ ତ ଆମ ପିଲାମାନେ ଯାଇକି ଆୱାର୍ଡ଼ ଆଣନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁକି ଆମ ଆଶ୍ରମର ମଉସାମାନେ ଆସିଛନ୍ତି, କାହିଁକିନା ଆମ ପିପୁଲ୍ ଫର୍ ଆଶ୍ରମ, ପିପୁଲ୍ ଫର୍ ସେବା କହିଲେ ଆମ ବୃଦ୍ଧାଶ୍ରମ ପାଇଁକି ପରିଚିତ। ତେଣୁକରି ଆମ ବୃଦ୍ଧାଶ୍ରମ ଯେଉଁ ଆଶ୍ରମ ଅଛି, ମଉସା ମାଉସୀ ହେଉଛନ୍ତି ତା'ର ପିଲାର। ସେଥିପାଇଁ ମୁଁ ଆଜି ଭାବିଲି କି ନାଇଁ, ମଉସାମାନେ ଆୱାର୍ଡ଼ ଉଠାନ୍ତୁ। ମଉସାମାନେ ଆଜି ଆୱାର୍ଡ଼ ଉଠେଇ ଆସିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସ୍ୱାଗତିକା ଫାଉଣ୍ଡେସନକୁ, ଯିଏକି ବହୁତ ଶୁଣିଛି ତାଙ୍କ ବିଷୟରେ, ବହୁତ ଦେଖିଛି ବି, କିଛିଟା ଭିଡ଼ିଓ ଆଉ ଫୁଟେଜ୍ ବି ଦେଖିଛି ଖାଇବା ବାଣ୍ଟୁଥିବାର। ଆଉ ବହୁତ ଦୁଃଖ ବି ଲାଗେ ସେଇ କୁନି ଝିଅ, 13 ବର୍ଷର ଝିଅ ସ୍ୱାଗତିକା କଥା ଭାବିଲେ। ଏତେ ଛୋଟ ବେଳୁ ତାଙ୍କର ଯେଉଁ ସେବା ମନୋଭାବ ଥିଲା, ସମସ୍ତଙ୍କୁ ଖାଇବାକୁ ବାଣ୍ଟୁଥିଲେ, ପଶୁପକ୍ଷୀମାନଙ୍କୁ ଆଦର କରୁଥିଲେ। ଆଉ ସମୟର କାଳଚକ୍ରରେ ଅତି କମ୍ ବୟସରୁ ସେ ଦେହତ୍ୟାଗ କଲେ। ଆଉ ତାଙ୍କ ଯିବା ପରେ ତାଙ୍କ ପରିବାର, ଯେଉଁଟାକି ଆପଣ ୱାନ୍ ମ୍ୟାନ୍ ଆର୍ମି କଥା ଶୁଣିଥିବେ, କିନ୍ତୁ ଏଠି ୱାନ୍ ଫ୍ୟାମିଲି ଆର୍ମି। ତାଙ୍କ ବାପା, ମା, ଭାଇ ସମସ୍ତେ ମିଶିକି ତାଙ୍କ ନାଁରେ ଗୋଟେ ଅନୁଷ୍ଠାନ ତିଆରି କଲେ। ଆଉ ତାଙ୍କ ଝିଅର ସ୍ମୃତିରେ ସେମିତି ବର୍ତ୍ତମାନ ଯେଉଁ କାମ ସ୍ୱାଗତିକା କରୁଥିଲେ, ସେଇ କାମକୁ ବର୍ତ୍ତମାନ ତାଙ୍କ ପରିବାର ଆଗେଇ ନେଉଛନ୍ତି। ଆଉ ଆପଣ ବି ଜାଣିଥିବେ, ମୋର ସ୍ୱର୍ଗତ ସ୍ୱାମୀ ମାନବପ୍ରେମୀ ଆଦିତ୍ୟ ଦାସ, ଯାହାଙ୍କ ପରେ ବି ଆମ ପୁରା ପରିବାର, ବାପା, ମା, ମୁଁ ତାଙ୍କ ପ୍ରତି ମାନେ ସିଏ ଯେଉଁ ଆଦର୍ଶ ଦେଖେଇ ଯାଇଛନ୍ତି, ସେଇ ଆଦର୍ଶରେ ଆମେ ଚାଲିଛୁ। ତେଣୁକରି ଆମେ ବି ଆଉ ଗୋଟେ ପରିବାରର ମନ କଥା ବୁଝିପାରୁଛୁ, ଯେହେତୁ ଆମେ ସେଇ ପ୍ରକାର ପରିସ୍ଥିତି ଦେଇକି ଆସିଛୁ। ତେଣୁକରି ମୋର ସପୋର୍ଟ ସବୁବେଳେ ରହିବ ସ୍ୱାଗତିକା ଫାଉଣ୍ଡେସନ ପ୍ରତି। ଆଗାମୀ ଭବିଷ୍ୟତରେ ମୋ ଦ୍ୱାରା କିଛି ବି ସାହାଯ୍ୟ ହୋଇପାରିବ, ମୁଁ ସବୁବେଳେ ସୁଖ ଦୁଃଖରେ ସ୍ୱାଗତିକା ଫାଉଣ୍ଡେସନର ଛିଡ଼ା ହେବି। ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ସ୍ୱାଗତିକା ଫାଉଣ୍ଡେସନକୁ ଆଗକୁ ନିଅନ୍ତୁ।
ମୋ ନାଁ ଜ୍ୟୋତି ସାହୁ। ମୁଁ ମାରୁତି ସେନା ସ୍ୱେଚ୍ଛାସେବୀ ସଂଗଠନର ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ଆଜି ଆମର ସ୍ୱାଗତିକା ଫାଉଣ୍ଡେସନ୍ ଚୌଦ୍ୱାରର ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ଯେଉଁ ସେଇ ଉତ୍ସବରେ ଆମକୁ ବି ନିମନ୍ତ୍ରଣ କରାଯାଇଥିଲା। ଏଇ ଉତ୍ସବରେ ଆମେ ଆସିକି ଆମ ଟିମ୍ର ସମସ୍ତ ଭାଇ ଭଉଣୀମାନେ ଆସିକି ପହଞ୍ଚିଥିଲୁ। ଆଉ ଏଇଠି ଦେବେନ୍ଦ୍ର ଭାଇ ଆଉ ଆମର ଭଉଣୀଙ୍କର ଯେଉଁ ପ୍ରୟାସରେ ଯେଉଁ ପ୍ରତ୍ୟେକ ଦିନ ନିରାଶ୍ରୟ ଲୋକଙ୍କୁ, 52 ଜଣ ଲୋକଙ୍କୁ ଗୋଟେ ଟାଇମ୍ ଲେଖାଏଁ ଖାଦ୍ୟ ଦିଆହେଉଛି। ଆମେ ସେଇ ସେବାଟାକୁ ଦେଖିକି ମାନେ ନିଜେ ବି ହୃଦୟଙ୍ଗମ କଲୁ ଯେ ଆମେ ବି ସେଇଭଳିଆ ପ୍ରତ୍ୟେକ ଜାଗାରେ ଆମେ ପହଞ୍ଚି ପାରିବୁ। ଆଉ ତାଙ୍କ ସେବାକୁ ଦେଖି ଆମେ ମାନେ ହୃଦୟରୁ ସମ୍ମାନ ବି କରୁଛୁ ଆଉ ଧନ୍ୟବାଦ ଦେଉଛୁ ଯେ ଅନ୍ୟ ସଂଗଠନ ମାନେ ଏମିତି ଭାଇ ଆଉ ଭଉଣୀଙ୍କ ଭଳିଆ ସେବା ଜାରି ରଖନ୍ତୁ।